ଆଜି ରଥଯାତ୍ରାର ଯେଉଁ ଆମର ପୋଲିସ ବନ୍ଦୋବସ୍ତ ରହିବ, ସେ ବିଷୟରେ ମୁଁ ସମୀକ୍ଷା କରିବା ପାଇଁ ଆସିଥିଲି। ମୋର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରୁ ସମସ୍ତେ ସିନିୟର ଅଫିସର ବି ମୋର ସାଙ୍ଗରେ ଆସିଛନ୍ତି। ବିଭିନ୍ନ ସିନିୟର ଅଧିକାରୀମାନଙ୍କୁ ବିଭିନ୍ନ ଜାଗାରେ ଦାୟିତ୍ୱ ଦିଆହେଇଛି। ଆଜି ଆମେ ବସିକି ପୁରା ସେଥିରେ ବିସ୍ତୃତ ଆଲୋଚନା କରାହେଇଛି। ଆମର ଏବେ ପର୍ଯ୍ୟନ୍ତ ତିଆରି କେତେ ଦୂରକୁ ଯାଇଛି और ଆସନ୍ତା ଦିନମାନଙ୍କରେ ଆମର और କଣ କଣ କରିବାର ଅଛି, ସେସବୁ ବିଷୟରେ ଆଲୋଚନା କରାହେଇଛି। କୋଉ କୋଉ ଜାଗାରେ କଣ ଅଭାବ ଦେଖାଯାଉଛି, ସେ ବିଷୟରେ ବି ଆମେ ଆଲୋଚନା ହେଇଛୁ। ଅନ୍ୟ ଡିପାର୍ଟମେଣ୍ଟସ୍, ଅନ୍ୟ ଏଜେନ୍ସିଜର କଣ ରୋଲ୍ ଅଛି, ସେଥିରେ ସେମାନେ ପାଇଁ ଆମକୁ କଣ କରିବାର ଅଛି और ସେମାନେ ପୋଲିସକୁ କେମିତି ସାହାଯ୍ୟ କରିବେ, ସେସବୁ ବିଷୟରେ ଆମେ ଆଲୋଚନା ହେଇଛୁ। ମୁଁ ଆଶା କରେ ଏ ବର୍ଷର ଯେଉଁ ରଥଯାତ୍ରା ପାଇଁ ପୋଲିସ ବନ୍ଦୋବସ୍ତ ହେବ, ସେଟା ଉଚ୍ଚକୋଟୀର ହେବ। ସୁରକ୍ଷା ଦୃଷ୍ଟିରୁ ସବୁ ବନ୍ଦୋବସ୍ତ କରାଯାଉଛି। ଯେଉଁ ଅନ୍ୟ ଅନ୍ୟ ଏଜେନ୍ସିଜ ଯେମିତି କୋଷ୍ଟ ଗାର୍ଡ, ଇଣ୍ଡିଆନ୍ ନେଭି, ସେମାନଙ୍କର ଯେଉଁ ଆମକୁ ସହଯୋଗ ଦରକାର ଅଛି, ସେ ବିଷୟରେ ବି ଆଲୋଚନା କରାହେଇଛି। ଆରପିଏଫ୍ର ଯେଉଁ ସହଯୋଗ ଦରକାର ଅଛି, ସେ ବିଷୟରେ ଆଲୋଚନା କରାଯାଇଛି। ଅନ୍ୟ ସେଣ୍ଟ୍ରାଲ ଏଜେନ୍ସିର ଯେଉଁ ସେଥିରେ ଯୋଗାଯୋଗ ରହିବ, ସେସବୁ ବିଷୟରେ ଆମେ ଆଲୋଚନା ହେଇଛୁ। ପ୍ରାୟ ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ଇଣ୍ଡିଆନ୍ ରେଲୱେଜ ତରଫରୁ ଭାରି ସଂଖ୍ୟାରେ ସ୍ପେଶାଲ ଟ୍ରେନ୍ ଚଲାଯାଏ। ସେଥିପାଇଁ ରେଲୱେ ଷ୍ଟେସନରେ କ'ଣ ପ୍ରବନ୍ଧ ରହିବା କଥା, ସେ ବିଷୟରେ ଆମେ ଆଲୋଚନା ହେଇଛୁ। और ସବୁ ବିଷୟରେ ଯେଉଁ ପୋଲିସ ବନ୍ଦୋବସ୍ତ ରହିବା କଥା, ସେଟା ଆମେ ଫାଇନାଲ କରିବାକୁ ଯାଉଛୁ।
2025 ରଥଯାତ୍ରାରେ କେତେ ଭକ୍ତ ଆସିବେ ସେମିତି ଆକଳନ ସାର୍ କରିଛନ୍ତି କି ପୋଲିସ ଡିପାର୍ଟମେଣ୍ଟ ତରଫରୁ?
ଗୋଟେ ଅନୁମାନ କରାଯାଏ, ଏବେ କହିବାଟା ଠିକ୍ ହେବ ନାହିଁ। କିଛି ଦିନ और ଯାଉ, ତାପରେ ଆମେ କିଛି ଥରେ ସେ ଇଣ୍ଡିଆନ୍ ରେଲୱେ ତାଙ୍କର କେତେ ସ୍ପେଶାଲ ଟ୍ରେନ୍ ସେମାନେ ଚଲାଇବେ और ଅନ୍ୟ ଯେଉଁ ଆମର ଇନଫର୍ମେସନ୍ ପାଇବା କଥା, ସେ ସବୁ ଇନଫର୍ମେସନ୍ ପାଇବା ପରେ ଆମେ ଗୋଟେ ଅନୁମାନ ଆପଣଙ୍କୁ କହିପାରିବୁ।
ଟ୍ରାଫିକ୍ ପାଇଁ କ'ଣ ପ୍ଲାନ୍ ଅଛି?
ସାର୍, ଚଳିତ ରଥ ଗୋଟେ ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ, କାହିଁକିନା ଆମେ ଦେଖୁଛୁ ଇଣ୍ଡିଆ ପାକିସ୍ତାନର ଯୁଦ୍ଧ, ତାର ଭିତରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ।
ସାର୍, କୁମ୍ଭ ମେଳାକୁ ନେଇ ଟ୍ରାକ୍।
ରଥଯାତ୍ରା ସମୟରେ ପ୍ରତ୍ୟେକ ବର୍ଷ କିଛି ନା କିଛି ଚ୍ୟାଲେଞ୍ଜ ରୁହେ, ଏ ବର୍ଷ ବି କିଛି ଚ୍ୟାଲେଞ୍ଜ ରହିବ। ସେ ସବୁ ଚ୍ୟାଲେଞ୍ଜକୁ ଆଖି ଆଗରେ ରଖିକି ଆମର ପ୍ରସ୍ତୁତି ଜାରି ରହିଛି। ମୁଁ ଆପଣମାନଙ୍କୁ କହିପାରିବି କି ଆମେ ଗୋଟେ ଭଲ ପୋଲିସ ବନ୍ଦୋବସ୍ତ ଜନସାଧାରଣଙ୍କୁ ଦେଇପାରିବୁ।
ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ?
କେତେ ପ୍ଲାଟୁନ ଫୋର୍ସ?
ଏବେ ଫାଇନାଲ କରାଯାଇନି, ଯେମିତି ମୁଁ କହିଛି ଆମର ଆଲୋଚନା ଚାଲିଛି, ଆମେ ୱାର୍କଆଉଟ୍ କରୁଛୁ। ଯେ କିଛି ବି ହେଲେ ଯଥେଷ୍ଟ ପରିମାଣରେ।